ହାଏ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଟିକିଲି ଛାଡ଼ି ଯାଇଛି, କାହିଁକିନା ସନ୍ଧ୍ୟାବେଳେ ମୁହଁ ଧୋଇ ଦେଇଥିଲି। ଆଉ ବାପାଙ୍କର ଆଉ ଡୁଗୁଙ୍କର ଫରମାଇଶ ଯେ ଚାଉମିନ କରିବା ପାଇଁ। ଡୁଗୁ ଦେଖିପାରୁଥିବେ, ଏଠି ଟିକେ ପରିବା କାଟି ଦେଇଥିଲେ, କାହିଁକିନା ମୁଁ ସନ୍ଧ୍ୟା ଦେଉଥିଲି। ଆଉ ମୁଁ ଆସିକି ଟିକେ ଏଠି ରସୁଣ କାଟି ଦେଇ ଚାଉମିନ ପାଇଁ, ଆଉ ଯାହା ଯାହା ଥିଲା ପରିବା ଆମ ଘରେ ଆମେ କାଟି ଦେଇଛୁ ଆଉ ଚାଉମିନ ପାଇଁ। ଦେଖିପାରୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଟମାଟୋ, ଇଏ ଗାଜର, କୋବି, ଆଉ ଏଇଟା କ୍ୟାପ୍ସିକମ୍, ଆଉ ଏଠି ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା। ଏତିକି ପରିବା ଥିଲା ବାସ୍ ଆମ ପାଖରେ, ଆମେ କାଟି ଦେଇଛୁ ଚାଉମିନ ପାଇଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଚାଉମିନ ରେସିପି। ସେୟାର କରିବି ମୁଁ କେମିତି ଘରୋଇରେ ଚାଉମିନ, ଦେଶୀ ଷ୍ଟାଇଲରେ ଚାଉମିନ କରେ, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ ଚାଉମିନ କେମିତି ହେଉଛି। ଚାଲନ୍ତୁ ସାଙ୍ଗମାନେ, ପାଣିଟା ପୁରା ଫୁଟି ଆସିଛି, ଦେଖିପାରୁଥିବେ ଫୁଟୁଛି କେମିତି ପାଣିଟା। ଆଉ ଏଇ ଟାଇମ୍ରେ ଆମେ ପକାଇଦେବା କିଛି ଲୁଣ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିଛି ଲୁଣ ପକାଇ ଦେଇଛି ଆଉ ପକାଇ ଦେଇଛି କିଛି ତେଲ, କାହିଁକି ନା ଚାଉମିନଟା ଆମର ଗୋଟା ଗୋଟା ରହିବ, କାହା ସହିତ କି ଲାଗିବନି, ସେଥିଲାଗି ତେଲଟା ପକାଇଛି। ଦେଖିପାରୁଥିବେ। ତାପରେ ଏବେ ପକାଇଦେବା ଚାଉମିନ। ବାସ୍ ଏତିକି ନେବା, କାହିଁକିନା ଆମ ଘରେ କେହି ଅଧିକ ଚାଉମିନ ଖାଆନ୍ତିନି, ଏତିକି ହେଲେ ଠିକ୍ ହେବ। ହଁ, ଚାଉମିନ କେମିତି ସିଝି ଆସିଛି ଆଉ ଚେକ୍ କରିବା କେତିକି କ'ଣ ସିଝିଛି। ଆଉ କିଛି ସିଝିବ, ଆଉ ଟିକେ ସମୟ ସିଝିବ ଚାଉମିନଟା। ଦେଖିପାରୁଥିବେ, ତେଲ ପଡ଼ିବା ଯୋଗୁଁ କେହି କାହା ସହିତ ମିଶୁନାହାନ୍ତି। ଦେଖିପାରୁଥିବେ, ଚାଉମିନଟା ପ୍ରାୟ ହେଇ ଆସିଲାଣି, କାହିଁକିନା ଏମିତି କଲେ ଭାଙ୍ଗି ଯାଉଛି। ତ ଏଇ ଟାଇମ୍ରେ ଆମେ ତାକୁ ଛାଣିଦେବା। ଚାଉମିନକି ଛାଣି ନେଇଛେ ଆଉ ସେଥିରେ ଦେଇଦେବା କିଛି ଥଣ୍ଡା ପାଣି। ଥଣ୍ଡା ପାଣି ଦେଲା ପରେ ଇଏ କେମିତି ହେଇଯାଇଛି ଦେଖିପାରୁଥିବେ। ଆଉ ଏପଟରେ ବସେଇ ଦେଇଛି କଡ଼େଇ ତାତିବା ପାଇଁ। ଏବେ ଦେଇଦେବା, କଡ଼େଇ ତାତି ଯାଇଛି, ଏବେ ଦେଇଦେବା କିଛି ତେଲ। ରସୁଣଟା ଟିକେ ପ୍ରାୟ ଅଧା ଭାଜି ଆସିଲାଣି, ଆମେ ଏଇ ଟାଇମ୍ରେ ପକାଇଦେବା କାଟି ରଖିଥିବା ଚୁନ ଚୁନ କରି ପିଆଜ। ତାପରେ ପକାଇଦେବା କିଛି ଟମାଟୋ। ସରି, ଟମାଟୋ ସବୁବେଳେ ମୁଁ କହୁଛି, ଏଇଟା ଟମାଟୋ ଆକ୍ଚୁଆଲି। କଥାରେ ସେମିତି ଆମେ ଓଡ଼ିଆମାନେ କହିଦେଉ ପ୍ରାୟ, ଯେମିତି ଗ୍ଲାସ୍କୁ ଗିଲାସ, କିନ୍ତୁ ମୁଁ ଗିଲାସ କୁହେନି, ଗ୍ଲାସ୍ କୁହେ। କିନ୍ତୁ ଟମାଟୋଟା ମୋର କାହିଁକି ପାଟିରେ ପଶିଯାଉଛି ସଦାବେଳେ। ମୋର ଟମାଟୋଟା ଏତେ ମାନେ କହିବା ଅଭ୍ୟାସ ହେଇଗଲାଣି। ଆଉ କିନ୍ତୁ ଆକ୍ଚୁଆଲି ଆପଣମାନେ କେହି ଖରାପ ଭାବିବେନି, ଏଇଟା ହେଉଛି ଟମାଟୋ। ତାରପରେ ପକାଇଦେବା କିଛି ଗାଜର, କୋବି। ଠିକ୍ ଏଇ ଟାଇମ୍ରେ ମୁଁ ଆଡ଼୍ କରିଛି କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ପ୍ରାୟ ଚାଉମିନରେ କେହି ହଳଦୀ ଗୁଣ୍ଡ ପକାନ୍ତିନି, କିନ୍ତୁ ବିନା ହଳଦୀ ଗୁଣ୍ଡରେ କେହି ଖାଇବା କଥା ନୁହଁ କିଛି ବି। ସେଥିଲାଗି ମୁଁ ମାନେ କହନ୍ତି କି ଅଣଫୁଟା ଆଉ ଅଣହଳଦିଆ ଖାଆନ୍ତି ନାହିଁ। ଆଉ ମୁଁ କଲର୍ ଟିକେ ଦେଖିବା ପାଇଁ, ମୁଁ ଦେଖାଯିବା ପାଇଁ ମୁଁ ପକାଇ ଦେଇଛି ଏଠି ହଳଦୀ ଗୁଣ୍ଡ। ଦେଖିପାରିବେ, କଞ୍ଚା ଲଙ୍କା ଯେହେତୁ ପକେଇଛି, ଲଙ୍କା ଗୁଣ୍ଡ ଆଡ଼୍ କରିବିନି, କାହିଁକିନା ରାଗ ହେଲେ ଖାଇବେନି ମା ହେରିକା, ସେଥିଲାଗି। ତରକାରୀରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ ଚଳିଯିବ, କିନ୍ତୁ ଏଇ ଫାଷ୍ଟଫୁଡ଼ରେ ଟିକେ ଲଙ୍କା ଗୁଣ୍ଡ ପକାଇଲେ ତ ଜମା ବି ଖାଇପାରିବେନି। ସେଥିଲାଗି ମୁଁ ଲଙ୍କା ଗୁଣ୍ଡ ପକାଉନି, କିନ୍ତୁ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ଆମ ଘରେ ସୋୟା ସସ୍, ଚିଲି ସସ୍ କିଛି ବି ନାହିଁ, ଖାଲି ଟମାଟୋ ସସ୍ ଅଛି। ମୁଁ ବିନା ସୋୟା ସକ୍ସ ଆଉ ଚିଲି ସକ୍ସରେ ଚାଉମିନ ପ୍ରସ୍ତୁତ କରିବି। ଆଉ ପ୍ରାୟତଃ ଆମ ଘରେ ଏମିତି ସକ୍ସ କେତେ ୟୁଜ୍ ହୁଏନି, କିନ୍ତୁ ମୁଁ ପ୍ରାୟ ଏମିତି କରିଦିଏ ଆଉ ଭଲ ବି ଟେଷ୍ଟ ଲାଗେ ବୋଲି ସମସ୍ତେ କୁହନ୍ତି। ଦେଖିବା ଆଜି କେମିତି ଲାଗୁଛି, କ'ଣ ଲାଗୁଛି। ଚାଲନ୍ତୁ। ରଖିଥିବେ, ଚାଉମିନ ମାନେ ପରିବା ସିଝିବା ପାଇଁ କିଛି ପାଣି ଦେବେନି, କାହିଁକିନା ପାଣି ଦେଲେ ଏଇଟା କାଦୁଆ ହେଇଯିବ। ଏଇଟା ଏମିତି ଖାଡ଼ା ରହିଲେ ଭଲ ଲାଗିବ। ଆଉ ପୁରା ଏମିତି ଭଜା ଟାଇପ୍ର ଭାଜିଦେବେ ଭଲସେ। ଆଉ ଯଦି ପରିବା ସିଝିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମେଇ ଦେବେ ଆଉ ଛାଡ଼ିଦେବେ, ଘୋଡ଼େଇବେନି ବି, କାହିଁକିନା ଏଇଟା ନରମ ହେଇଯିବ। ଅଧିକା ନରମ ହେଲେ ଭଲ ଲାଗିବନି, ପରିବାଟା ଏମିତି ଟିକେ କ୍ରଞ୍ଚି ଲାଗିବନି। ତ ବେଶୀ ବି ସିଝିବନି ପରିବାକୁ, ମନେ ରଖିଥିବେ। ଚାଉମିନରେ ଇପିରେ ମାନେ ପରିବାଟା ଅଧିକ ସିଝିଲେ ଭଲ ଲାଗିବନି, ପାଟିକି ଲାଗିଲା ଭଳିଆ ଲାଗିବ ପରିବା ଯେମିତି। ସେଥି ପର୍ଯ୍ୟନ୍ତ ଆମେ ଟିକେ କମେଇକି ଛାଡ଼ିଦେବା, କାହିଁକିନା ପରିବା ଟିକେ ସିଝିବ, ଯେହେତୁ ବଡ଼ ବଡ଼ କାଟି ଦେଇଛନ୍ତି କୋବିଟାକୁ ମା, ସରି, ଡୁଗୁ। ଆଉ ସେଥିଲାଗି ଛାଡ଼ିଦେବା ଟିକେ କମେଇକିରି ଗ୍ୟାସଟାକୁ। ଗୋଟେ ଚାଉମିନ ସିଝିବାକୁ ଛାଡ଼ିଦେ। ଚାଲନ୍ତୁ ଦେଖିବା ଡୁଗୁ ଆମର କ'ଣ କରୁଛନ୍ତି ଏ ଘରେ। ଦେଖିବା, ଡୁଗୁ ଆମର ଏଠି ତାଙ୍କ ଲଭରଙ୍କ ସହିତ କଥା ହେଉଛନ୍ତି। ଲଭର ମାନେ ତାଙ୍କର ଜଣେ ସାଙ୍ଗ ଅଛନ୍ତି। ଡୁଗୁ ନିଜେ କହିବେ। ଡୁଗୁ, ତମ ଲଭର କିଏ?
ପ୍ରଶାନ୍ତ ନାୟକ।
ଦେଖିପାରୁଥିବେ, ଏଠି ଡୁଗୁ ତାଙ୍କ ଲଭରଙ୍କ ସହିତ କଥା ହେଉଛନ୍ତି। ଆଉ ମାନେ ସମୟ ଆସିଲେ ମୋ ସହିତ ବି କଥା ହେବେନି ଟାଇମ୍ ବାହାର କରି, କିନ୍ତୁ ଲଭର ଫୋନ୍ କରି ଭଲସେ କଥା ହେବେ ପୁରା। ଆଉ ସିଏ ଯେତେବେଳେ କଥା ହେଉଥିବେ ତାଙ୍କ ସାଙ୍ଗଙ୍କ ସହିତ, ପ୍ରଶାନ୍ତ ମାନେ ଯାହାକୁ କହୁଛି ମୁଁ ଲଭର, ଆଉ ସେ ତାଙ୍କର ଷ୍ଟାଇଲ୍ ବି ଚେଞ୍ଜ ହେଇଯାଏ, ମୁହଁରେ ହସ ବାହାରେ। ଆଉ ସବୁବେଳେ ଦିନକୁ ଯାହା ହେଲେ ବି 25 ମିନିଟ୍, 26 ମିନିଟ୍ ସେ କଥା ହେବେ ପ୍ରାୟ ଦେଖିଛି। ଦେଖିପାରୁଥିବେ, ଆଡ଼େ କଥା ଚାଲିଛି, ସାଡ଼େ କ'ଣ ଚାଲିଛି। ମୁହଁ ଦେଖିପାରୁଥିବେ କେତେ ହସ। ଟିକେ ପୂର୍ବରୁ ମୁଁ ଆସିଥିଲି ଡୁଗ ସହିତ କଥା ହେବାକୁ, ମୋତେ ଏଡ଼େ ବଡ଼ ମୁହଁ ହେଇ କଥା ହେଲେ। ଏବେ ଲଭର କଥା ହେଉଛନ୍ତି ବୋଲି କେମିତି ମୁହଁରେ ହସ ଦେଖିପାରୁଥିବେ।
ତାକୁ ୱାସର କଥା କହିବୁ।
ଚାଲନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କ ଲଭରଙ୍କ ସହିତ ତାଙ୍କୁ କଥା ହେବାକୁ ଛାଡ଼ିଦେବା।
ୱାସର କଥା କହିବୁ।
ଆଉ କ'ଣ କହିବି, ବାପା ମା ଆକ୍ଚୁଆଲି ଯାଇଛନ୍ତି, ମାଆଙ୍କର ପାଉଁଜ ଛିଣ୍ଡି ଯାଇଥିଲା ତ ସେଥିପାଇଁ କ'ଣ ଦେଖିବା ପାଇଁ ଯାଇଛନ୍ତି। କ'ଣ କରିହେବ। ଆଉ ଦେଖିପାରୁଥିବେ ଘରର ହାଲତ କେମିତି ଅଛି। ଆଉ ଆକ୍ଚୁଆଲି ଏଇଟା ହେଉଛି ଆମ ଟିଭି। ଆଉ ଟିଭିରେ ବାଲାନ୍ସ ପାଇଯାଇଛି, କିନ୍ତୁ ଚିପ୍ରେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଲୋଡ଼୍ ହେଇକିନା ଅଛି। ବ୍ଲଗ୍ ଦେଖିବା, କାହାର ମାନେ ନ୍ୟୁଜ୍ ଦେଖିବା, ଏମିତି ସବୁ କିଛି ଦେଖୁଛି। ମୋତେ ଆଉ ଟାଇମ୍ ହେଉନି ଦେଖିବା ପାଇଁ, ଆଉ ଶୋଇପଡ଼ୁଛି ଯେତିକି ଟାଇମ୍ ମିଳୁଛି। ଆଉ ଡୁଗୁଙ୍କ ଦେହ ଭଲ ନଥିଲା। ଆକ୍ଚୁଆଲି ଡୁଗୁଙ୍କ ମୁଣ୍ଡ କ'ଣ ହେଉଥିଲା, ଡୁଗୁ ଯାଇଥିଲେ ମେଡ଼ିକାଲ। ଆଉ ଡକ୍ଟର କହିଲେ କି ଟିକେ ଆଖି ଟେଷ୍ଟ କରିବାକୁ, କାହିଁକିନା ମୁଣ୍ଡ ସବୁବେଳେ ଆଖି ପାଇଁ ବି ମୁଣ୍ଡ ହୁଏ। ଆଉ ଡୁଗୁ ଟେଷ୍ଟ କଲେ, ତାଙ୍କର କିଛି ବି ଆଖିର ସବୁ ଠିକ୍ ଅଛି, ଆଖି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇ ମେଡ଼ିସିନ ସାର୍ ମାନେ ଯେଉଁମାନେ ମେଡ଼ିସିନ ବିଭାଗର ଯେଉଁ ସାର୍ ଅଛନ୍ତି, ତାଙ୍କୁ ରିପୋର୍ଟ ଦେଖାଇବାକୁ, ମାନେ ମେଡ଼ିକାଲର କିଛି ରିପୋର୍ଟ ଦେଖାଇବା ପାଇଁ ଯାଇଥାନ୍ତେ, କିନ୍ତୁ ସାର୍ ଆଜି ଆସିନାହାନ୍ତି। ଯେହେତୁ କ'ଣ ପାଇଁ ପ୍ରୋବ୍ଲେମ୍ ପାଇଁ ଆସିନାହାନ୍ତି, ତ ଡୁଗୁ ବୁଧବାର ଦିନ ଯିବେ ସାର୍ଙ୍କୁ ଦେଖା କରିବାକୁ। ଆଉ ମୁଁ ଆପଣଙ୍କୁ କହିବି ଯେ ଡୁଗୁଙ୍କର କ'ଣ ହେଇଛି, କ'ଣ ପାଇଁ ମୁଣ୍ଡ ଏମିତି ହେଉଛି। ଆକ୍ଚୁଆଲି ଡୁଗୁଙ୍କର ଟିକେ ମେସିନ୍ ଉପରେ ଟିକେ ବେଶୀ ଟେନସନ୍ ରହୁଛନ୍ତି, କାହିଁକିନା ମେସିନ୍ ଚଲେଇବାକୁ ଯେଉଁ ଅପରେଟର ମାନେ ଆସୁନାହାନ୍ତି, ଟିକେ ଖାମଖିଆଲି କରୁଛନ୍ତି। ଡୁଗୁ ସେଥିପାଇଁ ଟିକେ ସବୁବେଳେ ଟେନସନ୍ରେ ରହୁଛନ୍ତି। ଆଉ ମୁଁ ବି ସେଥିପାଇଁ ଟିକେ ଭିଡ଼ିଓ ଆଣିପାରୁନି, ସେଥିପାଇଁ ସରି। ଆଉ କ'ଣ କହିବି, ମୁଁ ବେଶୀ ବକ୍ ବକ୍ ହେଉଥିବି। ଯଦି ମୋ ବକ୍ ବକ୍ କାହାକୁ ଖରାପ ଲାଗୁଥାଏ, ତାହେଲେ ପ୍ଲିଜ୍ ସ୍କିପ୍ କରିଦେବେନି ଭିଡ଼ିଓକୁ, ସ୍କିପ୍ କରିବେନି, କାହିଁକିନା ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ, ୱାଚିଂ କରିବେ, ମୋତେ ଟିକେ ଲାଇକ୍ କରିବେ, ଯେହେତୁ ମୁଁ ଆଗକୁ ବଢ଼ିବି। ଆଉ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ଆଣିଦେବି। ମୁଁ ତ ଏଡ଼ିଟିଂ ବିଷୟରେ କିଛି ବି ଜାଣିନି, ଯାହା ବକୁଛି ସେ ସବୁ ମାନେ କ'ଣ କହିବି ତାକୁ, ମାନେ କାଇନ୍ ମାଷ୍ଟରରେ ଟିକେ ମାନେ ଯୋଡ଼ିକିନା ଛାଡ଼ି ଦେଉଛି। ଆଉ ସବୁ ବେଶୀ କିଛି ଜାଣିନି ଭିଡ଼ିଓ ବନେଇବା ବିଷୟରେ। ଛାଡ଼ନ୍ତୁ, ମୋ ବକ୍ ବକ୍ ବହୁତ ଶୁଣିଲେ। ଚାଲନ୍ତୁ ଦେଖିବା ଆମ ଚାଉମିନ ରେସିପି କେତେ ବାଟ ଗଲା, କ'ଣ ଗଲା। ମୁଣ୍ଡ ହୁଏ। ଆଉ ଡୁଗୁ ଟେଷ୍ଟ କଲେ, ତାଙ୍କର କିଛି ବି ଆଖିର ସବୁ ଠିକ୍ ଅଛି, ଆଖି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇ ମେଡ଼ିସିନ ସାର୍ ମାନେ ଯେଉଁମାନେ ମେଡ଼ିସିନ ବିଭାଗର ଯେଉଁ ସାର୍ ଅଛନ୍ତି, ତାଙ୍କୁ ରିପୋର୍ଟ ଦେଖାଇବାକୁ, ମାନେ ମେଡ଼ିକାଲର କିଛି ରିପୋର୍ଟ ଦେଖାଇବା ପାଇଁ ଯାଇଥାନ୍ତେ, କିନ୍ତୁ ସାର୍ ଆଜି ଆସିନାହାନ୍ତି। ଯେହେତୁ କ'ଣ ପାଇଁ ପ୍ରୋବ୍ଲେମ୍ ପାଇଁ ଆସିନାହାନ୍ତି, ତ ଡୁଗୁ ବୁଧବାର ଦିନ ଯିବେ ସାର୍ଙ୍କୁ ଦେଖା କରିବାକୁ। ଆଉ ମୁଁ ଆପଣଙ୍କୁ କହିବି ଯେ ଡୁଗୁଙ୍କର କ'ଣ ହେଇଛି, କ'ଣ ପାଇଁ ମୁଣ୍ଡ ଏମିତି ହେଉଛି। ଆକ୍ଚୁଆଲି ଡୁଗୁଙ୍କର ଟିକେ ମେସିନ୍ ଉପରେ ଟିକେ ବେଶୀ ସବୁବେଳେ ଟେନସନ୍ରେ ରହୁଛନ୍ତି। ଆଉ ମୁଁ ବି ସେଥିପାଇଁ ଟିକେ ଭିଡ଼ିଓ ଆଣିପାରୁନି, ସେଥିପାଇଁ ସରି। ଆଉ କ'ଣ କହିବି, ମୁଁ ବେଶୀ ବକ୍ ବକ୍ ହେଉଥିବି। ଯଦି ମୋ ବକ୍ ବକ୍ କାହାକୁ ଖରାପ ଲାଗୁଥାଏ, ତାହେଲେ ପ୍ଲିଜ୍ ସ୍କିପ୍ କରିଦେବେନି ଭିଡ଼ିଓକୁ, ସ୍କିପ୍ କରିବେନି, କାହିଁକିନା ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ, ୱାଚିଂ କରିବେ, ମୋତେ ଟିକେ ଲାଇକ୍ କରିବେ, ଯେହେତୁ ମୁଁ ଆଗକୁ ବଢ଼ିବି। ଆଉ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ଆଣିଦେବି। ମୁଁ ତ ଏଡ଼ିଟିଂ ବିଷୟରେ କିଛି ବି ଜାଣିନି, ଯାହା ବକୁଛି ସେ ସବୁ ମାନେ କ'ଣ କହିବି ତାକୁ, ମାନେ କାଇନ୍ ମାଷ୍ଟରରେ ଟିକେ ମାନେ ଯୋଡ଼ିକିନା ଛାଡ଼ି ଦେଉଛି। ଆଉ ସବୁ ବେଶୀ କିଛି ଜାଣିନି ଭିଡ଼ିଓ ବନେଇବା ବିଷୟରେ। ଛାଡ଼ନ୍ତୁ, ମୋ ବକ୍ ବକ୍ ବହୁତ ଶୁଣିଲେ। ଚାଲନ୍ତୁ ଦେଖିବା ଆମ ଚାଉମିନ ରେସିପି କେତେ ବାଟ ଗଲା, କ'ଣ ଗଲା। ମୁଁ କମେଇକି ଛାଡ଼ି ଦେଇ ଯାଇଥିଲି। ଆଉ ପରିବା ପ୍ରାୟ ସିଝି ଆସିଲାଣି, ଦେଖିପାରୁଥିବେ। କୋବିଟା ଚେକ୍ କରିବା।
କୋବିଟା ଆଉ ଟିକେ ସିଝିବ, ସେଥିପାଇଁ ଆଉ ଟିକେ ସମୟ ଛାଡ଼ିଦେବା। ତାକୁ ଗୋଟେ ଜାଗାରେ କରିକିନା ସେ ଜାକିଜୁକି ଛାଡ଼ି ଦେଇକି ପଳେଇବା। ଟିକେ ବଢ଼େଇବା, କାହିଁକିନା ବହୁତ କମେଇ ଦେଇଛି, ସେ କିଛି ବି ହେଉନି। ତେଲ ଅଛି ତ ପରିବା ବେଶୀ ଲାଗିବନି ତଳେ। ତ ମୁଁ କମେଇକିରି ଏମିତି ଗୋଟେ ଜାଗାରେ ଜାକିକି ଛାଡ଼ିଦେଲି। ଦେଖିବା ଆଉ ଟିକେ ଡୁଗୁ କ'ଣ କରୁଛନ୍ତି ଏବେ ଦେଖିବା। ଡୁଗୁ, କଥା ହେଇସାରିଲ? ସମସ୍ତଙ୍କୁ ସାଙ୍ଗମାନଙ୍କୁ ହାଏ କହିଦିଅ।
ହାଏ।
ବଡ଼ ପାଟିରେ କୁହ ସାଙ୍ଗମାନଙ୍କୁ ହାଏ।
ହାଏ।
କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି ସାଙ୍ଗମାନେ?
ଆଉ ମୋ ଡୁଗୁ ତ ଜମା ଭଲ ନାହିଁ। ଡୁଗୁ ତ ମୁଣ୍ଡ କ'ଣ ହେଉଥିଲା, ମେଡ଼ିକାଲ ଯାଉଥିଲେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି। ଆଉ ମୋ ଡୁଗୁ ପୁରା ଝଡ଼ି ଗଲେଣି, କାହିଁକି ନା ବ୍ଲଡ଼ ଦେଇ ଆସିଲା ପରେ କ'ଣ ପାଇଁ କେଜାଣି ତାଙ୍କ ଦେହଟା ଭଲ ରହୁନି। ସମସ୍ତେ କହୁଛନ୍ତି କି ବ୍ଲଡ଼ ଦେବାରୁ ଏମିତି ହେଉଛି, କିନ୍ତୁ ଆମେ ଦୁଇ ଜଣ କେହି ବି ଭାବୁନୁ ଯେ ବ୍ଲଡ଼ ଦେବାରୁ ଏମିତି ହେଉଛି। ସବୁବେଳେ ଟେନସନ୍ ରହୁଛନ୍ତି ବୋଲି ଡୁଗୁ ମୁଣ୍ଡ ଏମିତି ହେଉଛି ନୁହଁ ନା ଡୁ? ଏମିତି ମୁଣ୍ଡ କ'ଣ ହେଉଛି ଟେନସନ୍ ରହିବାରୁ। ଆଉ ସମସ୍ତେ ପ୍ରେ କରନ୍ତୁ କି ମୋ ଡୁଗୁଙ୍କ ଦେହ ଭଲ ହେଇଯାଉ। ଆଉ ମୋ ଡୁଗୁଙ୍କ ଦେହ ଭଲ ରହିଲେ ଆଉ ସମସ୍ତଙ୍କ ମନ ଖୁସି, ତାଙ୍କ ଦେହ ଭଲ ରହୁ। ଆଉ କ'ଣ କହିବି, ବେଶୀ କିଛି କହିବିନି। ଚାଲନ୍ତୁ ଦେଖିବା, ତାଙ୍କର ଫୋନ୍ ପୁଣି ଆସିଗଲା। 2 ମିନିଟ୍ କି 2 ମିନିଟ୍ ତାଙ୍କର କଲ୍ ଆସୁଛି। ଆଉ କ'ଣ କହିବି? ଆଉ ମୋର ପୁରା ଲୁଗାପଟା ଗଦା ହେଇଛି ଏଠି, ଦେଖିପାରୁଥିବେ। ସଫା ହେଇଥିଲା ଯେଉଁ ୱାସିଂ ମେସିନ୍ରେ, ଆଉ ସବୁ କେମିତି ଗଦା ହେଇଛି। ବେଡ଼ସିଟ୍, ତକିଆ ଖୋଳ କିଛି ବି ସବୁ ସଫା ହେଇଥିଲା, କିଛି ପୁରେଇନି। ଆଉ ଏଠି ସବୁ ଲୁଗା ଗଦା ହେଇଛି, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେବ। ଆଉ ଚାଉମିନଟା କରିଦେଇ ସମସ୍ତଙ୍କୁ ଦେଇଦିଏ, ତାପରେ ଲୁଗାପଟା ଭଙ୍ଗା ଭଙ୍ଗି କରିବି। ଆଉ ଭାରି ଜୋରରେ ଗରମ ହେଉଛି ଭୁବନେଶ୍ୱରରେ। ଆଉ ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟର କହିବେ ଆଉ କେତେ ଗରମ ଲାଗୁଛି କହିବେ। ଦେଖିପାରୁଥିବେ କେତେ ଝାଳ ହେଇଗଲାଣି। ଏତେ ଜୋରସେ ଫ୍ୟାନ୍ ଘୁରୁଛି, ତଥାପି ଗରମ ଲାଗୁଛି। ଆକ୍ଚୁଆଲି ଆଗରୁ ଯେଉଁ ଆପାର୍ଟମେଣ୍ଟରେ ଥିଲୁ, ସେଠି ସେକେଣ୍ଡ ଫ୍ଲୋରରେ ଥିଲୁ, ସେଥିଲାଗି ଏତେ ଗରମ ଲାଗୁନଥିଲା। ଏଠି ଫିଫ୍ଥ ଫ୍ଲୋରରେ ଅଛୁ, ସେଥିଲାଗି ବହୁତ ଜୋରସେ ଗରମ ଲାଗୁଛି। ଆଉ କ'ଣ କହିବି, ଦେହ କ'ଣ ହେଇଗଲା ଏତେ ସାରା ବଡ଼ ବଡ଼ ପାଟିରେ ବଜବଜ ହେବାରୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପରିବାଟା ପୁରା ସିଝି ଆସିଲାଣି। ଆଉ ମୁଁ ତାକୁ ଖଡ଼ିକାରେ ଏମିତି ଏମିତି ଚପ୍ କରିଦେଲି, କାହିଁକିନା ଟିକେ ବଡ଼ ବଡ଼ ଖଣ୍ଡ ଥିଲା ସେଥିଲାଗି। ଆଉ ସିଝି ଆସିଲାଣି। ଆମେ ଏ ଟାଇମ୍ରେ ଯେହେତୁ ଚାଉମିନ ମସଲା ନାହିଁ, ସେଥିଲାଗି ମୁଁ ମିଟ୍ ମସଲା ଏଠି ନେଇଛି କିଛି ମିଟ୍ ମସଲା। ବାସ୍, ମିଟ୍ ମସଲାକୁ ଟିକେ ଗୋଳେଇ ଦେବା ଭଲ ଭାବେ ଆଉ ଟମାଟୋ ସସ୍ ଟିକେ ନେବା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ମୁଁ ଚାଉମିନକୁ ଗୋଳଉଛି, କାହିଁକି ନା ଏମିତି ନ ଗୋଳେଇଲେ ଗୋଟେ ଖଡ଼ିକାରେ ହେଉନି। ହେଲେ ମୁଁ ଦୁଇଟା ଲୁହା ଖଡ଼ିକା, ମାନେ ଷ୍ଟିଲ୍ ଖଡ଼ିକା ସାହାଯ୍ୟରେ ଆଉ ଚାଉମିନକି ଗୋଳଉଛି। ଦେଖ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ କେମିତି ଟେଷ୍ଟ ହେଇଛି ସେଟା ଖାଇଲେ କହିବେ ସମସ୍ତେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଚାଉମିନ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ବାପା, ମା ଆଉ ଡୁଗଙ୍କ ପାଇଁ ଏଠି ଚାଉମିନ ବାଢ଼ି ଦେଇଛି। ଚାଲନ୍ତୁ ତାଙ୍କୁ ଦବା ଆଉ ପଚାରିବା ଯେ କେମିତି କ'ଣ ଟେଷ୍ଟ ହେଇଛି। ଲୁ, ଚାଉମିନ ଖାଇ କହିଲ କେମିତି ଲାଗୁଛି, କ'ଣ କରୁଛି?
ଦେଖୁଛି।
କେମିତି ହେଇଛି ଡୁଗୁ? ମୁହଁଟା ଭଲ ଲାଗୁନି ତ। ଖାଇ କହୁନ କେମିତି ହେଇଛି।
ବଢ଼ିଆ ହେଇଛି।